ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଁଠଖଣ୍ଡି ଗ୍ରାମରେ କିଛି ଘରୋଇ ବସ୍ଙ୍କ ବେଧଡ଼କ ଭାବେ ଅଣଓସାରିଆ ସେତୁ ଉପରେ ଗାଡ଼ି ଛିଡ଼ା କରି ଯାତାୟାତରେ ବାଧା ଉପୁଜିଥିବା ଯାହା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ଆଜି ବିରୋଧ କରିଛନ୍ତି। ମୁଖ୍ୟ ରାସ୍ତାଟି ଦିଗପହଣ୍ଡିଠୁ ଚିକିଟି ଉଜଳେଶ୍ୱର ମନ୍ଦିର ଏବଂ ଆନ୍ଧ୍ର ଗମନାଗମନ କରିବାକୁ ସଂଯୋଗ ହୋଇଛି। କିନ୍ତୁ ଏହି ମୁଖ୍ୟ ରାସ୍ତାକୁ ଅବରୋଧ କରି ଯାତାୟାତରେ ହଜାର ହଜାର ଲୋକଙ୍କୁ ଗମନାଗମନ କରିବାରେ ବାଧକ ସାଜୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଘରୋଇ ବସ୍ ଗୁଡ଼ାକ ଦିଗପହଣ୍ଡିଠୁ ବାହାରି କଇଠଖଣ୍ଡି ଦେଇ କଟକ ଏବଂ ଭୁବନେଶ୍ୱର ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି, ଯାହାକି ଯାତ୍ରୀ ନେବା ଆଳରେ ଅଣଓସାରିଆ ବ୍ରିଜ ଉପରେ ପାର୍କିଂ କରି ପୁରା ରାସ୍ତା ଜାମ୍ କରୁଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାରେ ନିରୀହ ଲୋକମାନେ ଶିକାର ହେବାକୁ ପଡ଼ୁଛି। ଯାହାକୁ ନେଇ ଆଜି ସ୍ଥାନୀୟ ଲୋକମାନେ ବିରୋଧ କରିବା ସହିତ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ଘରୋଇ ବସ୍ ପାର୍କିଂ ହଟାଇବା ସହ ଯାତାୟାତ କିପରି ସୁରକ୍ଷିତ ହୋଇପାରିବ, ତାହାକୁ ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ବିଗତ ସପ୍ତାହଟେ ହେଲା ଲୋକମାନଙ୍କର ଅଭିଯୋଗ ହେଉଥିଲା, ଯେହେତୁ କଇଟଖଣ୍ଡି ବ୍ରିଜ୍ ଉପରେ ଗାଡ଼ି ଦୁଇ ଚାରିଟି ଗାଡ଼ି ପାର୍କିଂ କରି ରଖନ୍ତି, ଯାହାଦ୍ୱାରା ବହୁତ ଅସୁବିଧା। ଅସୁବିଧା କ'ଣ, ହୁଏତ ଏପଟେ ମେନ୍ ରୋଡ଼ଟା, ଏପଟେ ଡେଙ୍ଗା ଅସ୍ତା, ମାଳ ପଟେ ବି ଗାଡ଼ି ଯାଉଛି, ଗଜପତି ବି ଲିଙ୍କ ଅଛି, ଏପଟେ ଉଜଳେଶ୍ୱର ଯାଆନ୍ତି। କାଳେ ଦୁର୍ଘଟଣା ଘଟିଯାଇପାରେ। ରାତିରେ ରୋଡ଼ ଉପରେ, ରୋଡ଼ ସାଇଡ଼୍ରେ ଗାଡ଼ି ଥିବ ବୋଲେ କଞ୍ଜେଷ୍ଟେଡ଼ ହେଉଛି, ସ୍ପିଡ଼ରେ ଆସିଲା ବେଳକୁ ତାକୁ ଦେଖାଯିବନି, ଗାଡ଼ିକି ବାଡ଼େଇ ଦେଲେ ବଡ଼ ଦୁର୍ଘଟଣା ହେଇପାରେ।
ଏଇଟା ପ୍ରାଇଭେଟ୍ ଗାଡ଼ି ଆଉ ଭୁବନେଶ୍ୱର ଏଇଠୁ ଯିବା ଆସିବା କରନ୍ତି। ମନ ଇଚ୍ଛା ଏମାନେ ସବୁ ବ୍ରିଜ୍ ଉପରେ ପାର୍କିଂ କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। ଆମେ ଦିଗପହଣ୍ଡି ତହସିଲଦାରକୁ ଅନୁରୋଧ କରୁଛୁ ଏବଂ ଦିଗପହଣ୍ଡି ପୋଲିସକୁ ମଧ୍ୟ ଅନୁରୋଧ କରୁଛୁ, ଆମ ବ୍ରିଜ୍ ଉପରୁ ଯେମିତି ଗାଡ଼ି ଗୁଡ଼ିକ ହଟାଯାଏ, ଆମକୁ ଗୋଟେ ସୁରକ୍ଷିତ ଜୀବନ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।